କଞ୍ଚା ମିଛ। ମୁଁ ନିଜେ ଲୋକଙ୍କ ପାଖକୁ ଯାଇ ବୁଝଉଥିଲି, ଏଗୁଡ଼ା କଞ୍ଚା ମିଛ। ଆଏ ସେତେବେଳେ ଲୋକ ସଂଖ୍ୟା ଦେଖି ରଜାମାନେ ଯେତେବେଳେ କଲେ ମନ୍ଦିର, ସେ ମନ୍ଦିର ବେଢ଼ା ଭିତରେ ସରୁ ସରୁ, ବେଶୀ ଲୋକ ଯାଇପାରିବେନି। ଗଣ୍ଡାଏ ଲୋକ ଗଲା ବେଳକୁ ଗଣ୍ଡାଏ ଲୋକ ଆସିବେ। ସେ ଗେଟ୍ଟା, ସେ କବାଟଟା, ସେ ଦୁଆର ମୁହଁଟା ପୁରା ଛୋଟ, ଲୋକ ଯାଉଥାନ୍ତି ଆସୁଥାନ୍ତି। ପୁଲିସ ଭାଇମାନଙ୍କୁ ଧନ୍ୟବାଦ। କାହାକୁ ପାଣି ଦେବା, ଭଲେଣ୍ଟିୟର ମାନେ, ସ୍କାଉଟ ଗାଇଡ ଚାରିଆଡ଼େ ମୁଁ ସୁପରଭିଜନ କରୁଥାଏ, ଲୋକଙ୍କୁ ବୁଝାଉଥାଏ। ଲୋକ ନିଷ୍ଠାର ସହ 6 ଘଣ୍ଟା 8 ଘଣ୍ଟା ଖରାରେ ଠିଆ ହେଇ, ଖରାକୁ ଖାତିର ନକରି, ଚିପା ଦଳା ଚକଟାକୁ ଖାତିର ନକରି ଦର୍ଶନ କରି ଫେରୁଥାନ୍ତି। କୌଣସି ଭିଆଇ ଫିଆଇ ସେ ଭିତରେ କାମ ଦେଉନଥାଏ। ଯେ ଯେଉଁଗୁଡ଼ାକ ପବ୍ଲିସିଟି ହେଉଛି, ସେଗୁଡ଼ାକ ଶସ୍ତା ପବ୍ଲିସିଟି। ଯେ ଫିଲ୍ଡରେ ରହିଛି ସେ ଜାଣେ। ଆମେ ଲିଙ୍ଗରାଜଙ୍କ ସେବାୟତରେ କାମ, ଏମଏଲଏ ମନ୍ତ୍ରୀ ହିସାବରେ ନୁହଁ। ଯାତ୍ରା କେମିତି ଉଚ୍ଚ କୋଟିର ହେବ, ଭଜନ କେମିତି ଉଚ୍ଚ କୋଟିର ହେବ, ଡେକୋରେସନ କେମିତି ହେବ, ଲାଇଟିଂ କେମିତି ହେବ, ପିଇବା ପାଣି କେମିତି ଲୋକଙ୍କୁ ଦିଆଯିବ, ଇଲେକ୍ଟ୍ରିକ୍ ଚାରିଆଡ଼େ ଲାଗିବ, ରାସ୍ତା ସଫା ହେବ, ମ୍ୟୁନିସିପାଲ ନିଟ୍ ଆଣ୍ଡ କ୍ଲିନ୍ କରିବ, ସେ ଯାତ୍ରାଟା ଆମ ଯାତ୍ରା ବୋଲି ଭାବି ଆଜି ପର୍ଯ୍ୟନ୍ତ ଆମେ ଲିଙ୍ଗରାଜ ସେବା କରି ଆସୁଛୁ। କେବଳ ସରକାରଙ୍କ ଦାୟୀ ରହିଲା, ସେବାୟତମାନଙ୍କର ଯେଉଁ ଆପତ୍ତି ଅଛି, କାହିଁ ସେ ଆଲୋଚନା କରିବେନି? ଲିଙ୍ଗରାଜ ପାଇଁ ସ୍ପେଶାଲ ଆକ୍ଟ କାହିଁ କରିବେନି? ପୁରୀରେ ଯେମିତି ହେଇଛି, ପୁରୀ ରଥଯାତ୍ରା ପୂର୍ବରୁ ସେବାୟତମାନଙ୍କୁ ଡାକି ପୁଙ୍ଖାନୁପୁଙ୍ଖ ଆଲୋଚନା କରି କଞ୍ଚା ଅର୍ଥ ଲାଞ୍ଚ ଦେଇ ରଥଯାତ୍ରା କାମ ଆରମ୍ଭ ହୁଏ। ଏଠି ଆସି ଆଲୋଚନା କରିବେନି, କିଛି କହିବେନି, ଖାଲି ସେବାୟତଙ୍କ ଉପରେ ଦୋଷ ଦେଇଦେବେ। ସେବାୟତଙ୍କର ଏଥିରେ କିଛି ଦୋଷ ନାହିଁ। ଦୋଷ ହେଉଛି ଯେଉଁମାନେ ଆମେ କର୍ମକର୍ତ୍ତା ଅଛୁ। ସରକାର ଯେମିତି ପୁରୀରେ ଆଲୋଚନା କରି ସମାଧାନ କରି ଫଙ୍କସନ ହେଉଛି, ଯଦି ତାଙ୍କ ଆପତ୍ତି ଶୁଣାଯାଇଥାନ୍ତା, ତାହେଲେ ଏଭଳିଆ ପରିସ୍ଥିତି ସୃଷ୍ଟି ନେଇନଥାନ୍ତା, କୋଟି କୋଟି ଲୋକ ଫେରି ଯାଇନଥାନ୍ତେ, ହରାସ ହେଇନଥାନ୍ତେ। ତଥାପି ସବୁ ବାମୁଣ ନିଜ, ବଡ଼ୁ ନିଜ, ପୂଜାପଣ୍ଡା ନିଜ, ସମସ୍ତ ନିଜକୁ ଧନ୍ୟବାଦ। ଗୋଟେ 8 ମିନିଟରେ ମହାଦୀପ ଉଠେଇଲେ, ଆମେ ସବୁ ଦର୍ଶନ କରି ଘରକୁ ଫେରିଲୁ।